ଆସିଛି ମୁକ୍ତାଝରୀ ଗାଁକୁ, ଯିଏକି ମୋ ସଡ଼ୁ ଥିଲେ ସୀତାରାମ ମୁର୍ମୁ। ସେ ଗତ ସେପ୍ଟେମ୍ବର ମସିହା 2021 ତାରିଖ ଦିନ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ପଶୁ, ଯିଏକି ହାତୀ ଥିଲେ, ତାଙ୍କୁ ମହାନଦୀରୁ ଉଦ୍ଧାର କରିବା ପାଇଁ ଶତ ଚେଷ୍ଟା ପରେ ମଧ୍ୟ ଯେହେତୁ ସେ କରିପାରିନଥିଲେ, କିନ୍ତୁ ତାଙ୍କ ପାଇଁ ସେ ଜୀବନ ଦେଇ ଦେଇଥିଲେ। ଆଜି ଆମ ସାନ୍ତାଳ ସମାଜର ଗୋଟେ ବଡ଼ ଗର୍ବର ବିଷୟ। ଆମେ ବହୁତ ଗର୍ବିତ ତାଙ୍କ ପାଇଁ ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ଯିଏକି ଆମ ଓଡ଼ିଶାର ଗୋଟେ ବୀର ଯବାନ ଥିଲେ ଏବଂ ସେ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବ। ସେ ଏଇ ଠାକୁରମୁଣ୍ଡା ବ୍ଲକର ନାଁ ରଖିଯାଇଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ।
ସହିଦକୁ ପାଳନ କରୁଛୁ ଆମେ। ଗତ ବର୍ଷ ସେମିତି ସେପ୍ଟେମ୍ବର ମାସରେ ଯେଉଁ ସୀତାରାମ ମହାନଦୀରେ ଗଲେ, ଆଜି ସେଟା ଏଠି ପାଳନ କରାହେଉଛି ତାଙ୍କର। ଗୋଟାନି ସାହସୀ ପିଲା ଥିଲା, ଆଜି ସେ ସହିଦ ହୋଇଛନ୍ତି। ଲୋକଙ୍କର ଥିଲେ, କିନ୍ତୁ ସେ ସୀତାରାମରେ ସେ 500 ଲୋକଙ୍କର ଜୀବନ ବଞ୍ଚେଇଥିଲେ।
ଆଜି ଦିନରେ ମୋ ସ୍ୱାମୀ ହାତୀକୁ ବଞ୍ଚାଇବା ପାଇଁ ମହାନଦୀ ମୁଣ୍ଡୁଳିକୁ ଯାଇଥିଲେ। ତ ଆଉ ମୁଁ ଭାବିନଥିଲି ଏମିତି ହେଇଯିବ ବୋଲି, କାହିଁକିନା ସବୁବେଳେ ସେ ଯେତେ ବି ଟାଇମ୍ ଡ୍ୟୁଟିକି ଯାଇଛନ୍ତି, ସବୁ ସମୟରେ ସିଏ ଲୋକଙ୍କୁ ଉଦ୍ଧାର କରିକି ଆସିଛନ୍ତି। ମୋର ବି ଆଶା ଥିଲା ଏଥର ବି ସିଏ ନିଶ୍ଚୟ ସକ୍ସେସ୍ ହେଇକି ଆସିବେ, କିନ୍ତୁ ମୋ ଅପେକ୍ଷାର ଆଉ ଅନ୍ତ ହିଁ ଘଟିଲାନି। ସରକାର ଦରମାଟିଏ ଦେଇଛନ୍ତି ସତ, କିନ୍ତୁ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ବି ଦେବା କଥା, ଯେହେତୁ ସିଏ ତାଙ୍କ ପାଇଁ ଡ୍ୟୁଟି କରିଛନ୍ତି। ସେ ଏତେ କାମ କରିଛନ୍ତି ଯେ ଗୋଟେ ଦିନ ତାଙ୍କ ଲିଷ୍ଟଟା ପଢ଼ିଲେ ବି ସରିବନି। ତେଣୁକରି ସରକାରଙ୍କୁ ବି ଅନୁରୋଧ କରୁଛି, ତ ତାଙ୍କ ପିଲାମାନଙ୍କ ପଢ଼ା ଦାୟିତ୍ୱ ନିଅନ୍ତୁ, ଆଉ ତାଙ୍କ ତରଫରୁ ବି ମୂର୍ତ୍ତିଟିଏ ଗଢ଼ା ହେଲେ ଭଲ ହୁଅନ୍ତା, କାହିଁକିନା ଏଇଟା ଆମ ନିଜ ଖର୍ଚ୍ଚରେ ହେଇଛି। ସରକାରଙ୍କଠୁ ଏତିକି ଅନୁରୋଧ କରୁଛି କି ମୋ ପିଲାମାନଙ୍କର ପଢ଼ା ଦାୟିତ୍ୱଟା ସିଏ ନିଅନ୍ତୁ, ଆଉ ତାଙ୍କ ଆଡ଼ୁ ବି, ଯେହେତୁ ଇଏ ଜଣେ ବୀର ଯବାନ ଥିଲେ, ତାଙ୍କ ଇଏ ବହୁତ କରିଛନ୍ତି ସରକାରଙ୍କ ପାଇଁ ଆଉ ଆମ ଜନତାଙ୍କ ପାଇଁ ବହୁତ କରିଛନ୍ତି। ତେଣୁକରି ସେମାନେ ବି ତାଙ୍କ ଆଡ଼ୁ ବି ଚେଷ୍ଟା ହେଇଥିଲେ କି ମୂର୍ତ୍ତିଟିଏ ଗଢ଼ି ପାରିଥାନ୍ତେ, କିନ୍ତୁ କଲେନି। ତ ମୁଁ ତାଙ୍କୁ ଅନୁରୋଧ କରୁଛି, ତାଙ୍କ ଆଡ଼ୁ ବି ତାଙ୍କ ପାଇଁ, ତାଙ୍କ ସମ୍ମାନ ପାଇଁ ମୂର୍ତ୍ତିଟିଏ ଗଢ଼ାଯାଉ।